8 ଖଣ୍ଡ ବାଉଁଶର ଦାମ 2.5 ଲକ୍ଷ ଟଙ୍କା। ଆଜ୍ଞା ହଁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 8 ଖଣ୍ଡ ବାଉଁଶର ଦାମ 2.5 ଲକ୍ଷ ଟଙ୍କା, ଆଉ ଖଣ୍ଡାକ ପଡ଼ୁଛି 31,250 ଟଙ୍କା। ଏ ପ୍ରକାର କରୁଣ ସ୍ଥିତି ଆସିଛି ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ। ସରକାରୀ ଅଧିକାରୀମାନେ ଦିନ ଦ୍ୱିପହରେ ଯେତେବେଳେ କରୋନାର ଭୟଙ୍କର ମହାମାରୀ ଭାରତବର୍ଷରେ ଗ୍ରାସି ଚାଲିଥିଲା, ଯେତେବେଳେ ଲୋକ ପଦାକୁ ବାହାରିବା ପାଇଁ ଡରୁଥିଲେ, ଯେତେବେଳେ ପ୍ରତି ମୁହୂର୍ତ୍ତରେ ପ୍ରଶାସନର ଭୟ ଥିଲା ଯେ ବାହାରକୁ ବାହାରିଲେ କାଳେ ପୋଲିସ ବାଡ଼େଇବ, ଏ ପ୍ରକାର ଦୁସ୍ଥିତି ମଧ୍ୟରେ ମଧ୍ୟ ରାଜ୍ୟ ପ୍ରଶାସନର ଅଧିକାରୀମାନେ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଚଳୁ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଚଳୁ କରିବାର ପ୍ରଧାନ ରାସ୍ତା ଥିଲା କରୋନା ମହାମାରୀ, ତାକୁ ନେଇ କଣ୍ଟେନମେଣ୍ଟ ଜୋନ୍ର ବ୍ୟବସ୍ଥା। ଆଜ୍ଞା, ଆମେ ସେଇ କଥା କହୁଛୁ ଯେଉଁ କଥା ଆପଣ ବାରମ୍ବାର ଶୁଣୁଛନ୍ତି ଯେ ଏମିତି ସମ୍ଭବ? ଭାରତରେ ବାଉଁଶର ଦାମ ହେଇପାରେ କି 30,000 ଟଙ୍କାରୁ ଉର୍ଦ୍ଧ୍ୱ? ବୋଧହୁଏ ନା, କିନ୍ତୁ ଏହା ସମ୍ଭବ, ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ଭବ। ଆମେ ଦୁଇଟା ପରିସ୍ଥିତିକୁ ଆପଣଙ୍କ ଆଗରେ କମ୍ପେୟାର କରିବାକୁ ଚେଷ୍ଟା କରୁଛୁ। ପ୍ରଥମ ସରପଞ୍ଚ, ଦ୍ୱିତୀୟ ଜଣେ ଅଧିକାରୀ। ଗୋଟେ ସରପଞ୍ଚ ହୁଏତ ପାଠ ପଢ଼ି ନଥାଇପାରେ, କିନ୍ତୁ ଅଧିକାରୀମାନେ ଶିକ୍ଷିତ ନିଜକୁ କହନ୍ତି। ଫରକ ଏତିକ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କରୋନା ସ୍ଥିତିରେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆଯିବ, ସେତେବେଳେ ଅନେକ ଭର୍ତ୍ସନା ଆସିଲା ଜିଲ୍ଲାପାଳଙ୍କ ପ୍ରତି ଯେ ଜିଲ୍ଲାପାଳ ଜଣେ IAS ଅଧିକାରୀ, ଆଉ ଗୋଟେ ମୂର୍ଖ ଅଶିକ୍ଷିତ ସରପଞ୍ଚ କେମିତି ହେଇପାରିବ ଜିଲ୍ଲାପାଳ? କୁତ୍ସାରଟନା କଲେ ସମାଜର ତଥାକଥିତ ଶିକ୍ଷିତ ଯୁବବର୍ଗ, ଶିକ୍ଷିତ ସମାଜ। କିନ୍ତୁ ତଥାପି ଚେଷ୍ଟା କଲା ଯେ ଜଣେ ସରପଞ୍ଚ ତାର ସେବା ଆଗକୁ ଦେବା ପାଇଁ। ସ୍କୁଲ ମାଟି ନ ପଢ଼ିଥିବା ବା ସ୍କୁଲ ମାଟି ନ ମାଡ଼ିଥିବା, ସ୍କୁଲ ବହି ଦେଖିନଥିବା, ହାତରେ କଲମ ବି ଧରିନଥିବା ଗୋଟେ ସରପଞ୍ଚ ତାର ସେବା ଦେଇ ଚାଲିଲା। ନିଜକୁ ଶିକ୍ଷିତ କହି କଲେଜ ୟୁନିଭର୍ସିଟିରୁ ପାସ୍ ହେଉଥିବା ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ ଅଧିକାରୀ ହେଇଥାଏ, ସେତେବେଳେ ନିଜକୁ ଶିକ୍ଷିତ ବୋଲି କହିଥାଏ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଗୋଟେ ସେଇ ସରପଞ୍ଚ ଗୋଟେ ବାଉଁଶର ଦାମ ଭାରତବର୍ଷରେ 50 ଟଙ୍କାରୁ 60 ଟଙ୍କା ହୁଏ, ସେତେବେଳେ ଶିକ୍ଷିତ ବୋଲେଇ ହେଉଥିବା ଏଇ ଅଧିକାରୀମାନେ ଚଳୁ କରନ୍ତି ଲକ୍ଷାଧିକ ଟଙ୍କା, ଆଉ ବାଉଁଶର ପିସ୍ ପଡ଼େ 31,000 ଉର୍ଦ୍ଧ୍ୱ ଟଙ୍କା। ବଲାଙ୍ଗୀରର ଦୁଇଟା ସ୍ଥିତି ଆମ ସାମ୍ନାକୁ ଆସିଛି। ପ୍ରଥମ ସ୍ଥିତି ହାତୀଶଳାପଡ଼ା ଏବଂ ଦ୍ୱିତୀୟ ସ୍ଥିତି ରାଧାରାଣୀପଡ଼ା। ଗୋଟିଏ ଜାଗାରେ ସମାନ ବାଉଁଶ 8 ଖଣ୍ଡକୁ 11,700 ଟଙ୍କା ବେଳେ କିଣାଯାଇଥିବା ବେଳେ ସମାନ ପରିସ୍ଥିତି ଦେଖାଯାଇଛି ହାତୀଶଳାପଡ଼ାରେ ଯେ ସେଇ 8 ଖଣ୍ଡ ବାଉଁଶ 2.5 ଲକ୍ଷ ଟଙ୍କା। ଏଠି ସ୍ପଷ୍ଟ ହେଉଛି ଯେ ଗୋଟିଏର ପିସ୍ 1500 ଟଙ୍କା, ଆଉ ଗୋଟିଏର ପିସ୍ 31,000 ଟଙ୍କା। ଆମେ ଗ୍ରାଉଣ୍ଡ ଜିରୋକୁ ଯଦି ଯିବା, ଗୋଟେ ବାଉଁଶ ବେପାରୀ ବା ବାଉଁଶ ଚାଷୀ ପାଖକୁ ଯିବା, ତାଙ୍କ ପାଖରୁ ବାଉଁଶ ଯେତେବେଳେ ଆମେ ବୁଝିବା, ସାଧାରଣତଃ 50ରୁ 60 ଟଙ୍କା ରହେ। କିନ୍ତୁ ଆଜି ଶିକ୍ଷିତ ପଣିଆ କେଉଁଠି? ଗୋଟେ ସରପଞ୍ଚ ପାଖରେ ନା ଶିକ୍ଷିତ ପଣିଆ ଅଧିକାରୀଙ୍କ ପାଖରେ? PWDର ପୂର୍ତ୍ତ ବିଭାଗର ଟପ୍ ଟୁ ବଟମ୍ ସମସ୍ତ ଅଧିକାରୀ ଆଜି ଦୁର୍ନୀତିରେ ଛନ୍ଦି ହେଇଯାଇଛନ୍ତି। ଆଜ୍ଞା, ଆଜି ବଲାଙ୍ଗୀର କଥା ଆସିଲା, ଆସନ୍ତାକାଲି ସକାଳେ ଅପେକ୍ଷା କରନ୍ତୁ, ଓଡ଼ିଶାର 30ଟି ଜିଲ୍ଲାରୁ ଖାଲି ବାଉଁଶ ଦୁର୍ନୀତି ନୁହେଁ, ଏଠି ଲାଟ୍ରିନ୍ ଦୁର୍ନୀତି, ଏଠି ସାନିଟାଇଜେସନ୍ ଦୁର୍ନୀତି, ବେଡ଼ସିଟ୍ ପାଖରୁ ମଗ, ତାୱେଲ, ଦିଆସିଲି ପର୍ଯ୍ୟନ୍ତ ବି ଦୁର୍ନୀତି ବାହାରିବ। ଆଉ ଦୁର୍ନୀତି ବୋଧହୁଏ ଆସନ୍ତାକାଲି ସକାଳେ ଗୋଟେ ଦିଆସିଲିର ମୂଲ୍ୟ ଥିବ 10,000 ଟଙ୍କା। ଇଏ ହେଉଛି ଆମ ଶିକ୍ଷିତ ବର୍ଗ ତଥାକଥିତ ଅଧିକାରୀମାନ, ଅଫିସର୍ସମାନଙ୍କର ମନ ଇଚ୍ଛା ଶାସନର ଗୋଟେ ନମୁନା। ବଦଳିବ କେବେ ଭାରତ? ରାତି ପାହିଲେ ଆମେ ଚିନ୍ତା କରନ୍ତି ଭାରତକୁ ସମୃଦ୍ଧ କରିବା ପାଇଁ, ଦୁର୍ନୀତି ହଟେଇବା ପାଇଁ। ଦୁର୍ନୀତି କରୁଛି କିଏ? ସାଧାରଣ ଜନତା ନା ନିଜକୁ ଶିକ୍ଷିତ କହୁଥିବା ଅଧିକାରୀ? ବୋଧହୁଏ ଆଜି ପ୍ରଶ୍ନ ଏଇଠି ଉଠୁଛି ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅଧିକାରୀ କେତେ ଦୂର ସଚୋଟ, କେତେ ଦୂର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ରହୁଛି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଗୋଟିଏ ବାଉଁଶର ଦାମ ଯେତେବେଳେ ହେଉଛି 31,000 ଟଙ୍କାରୁ ଉର୍ଦ୍ଧ୍ୱ, ତେବେ ପ୍ରତ୍ୟେକ ଅଧିକାରୀ ନିଶ୍ଚିନ୍ତ ଭାବରେ ଟପ୍ ଟୁ ବଟମ୍ ଯାଏ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ଆଉ ଗୋଟିଏ ମାଳ ହୋଇ ଦେବତା ବେକରେ ପଡ଼ନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବେକରେ ଆଜି ସମସ୍ତ ପ୍ରଶାସନିକ ଅଧିକାରୀ ମାଳ ହୋଇ ପଡ଼ିଛନ୍ତି। ଆଶା ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଇବେ ଆଉ ତଦନ୍ତର ଠିକ୍ ନ୍ୟାୟ ବାଟରେ ଯିବ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ। ଦଣ୍ଡ ଏହା ନୁହେଁ ସସ୍ପେଣ୍ଡ କରିବା, ଦଣ୍ଡ ଏହା ଯାହା ଜନତା କହନ୍ତି, ସାରା ଜୀବନ ପାଇଁ ଚାକିରିରୁ ବହିଷ୍କାର କରିବା ଏବଂ ତାର ଯେତିକ ସମ୍ପତ୍ତି ସେ ଠୁଳ କରିଥିବ ତାକୁ ରିଟର୍ଣ୍ଣ କରାଇବା ରାଜକୋଷ, ଏହା ହିଁ ଦଣ୍ଡ। ଆଶା କରାଯାଉଛି ନିଜକୁ ସଚୋଟତାର ପ୍ରମାଣ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାର ପଦକ୍ଷେପ ନେବେ ଆଉ ଅଧିକାରୀମାନେ ତାଙ୍କର ନିୟନ୍ତ୍ରଣର ଶୃଙ୍ଖଳା ଭୁଲି ନଯିବେ। ସରପଞ୍ଚ ବୋଧହୁଏ ଯାହା କରୁଥିଲା ତାହା ଜନତାଙ୍କ ପାଇଁ ଠିକ୍। ଆଜି ନିଜକୁ ଶିକ୍ଷିତ କହୁଥିବା ଅଧିକାରୀ କେତେ ଠିକ୍ ତାହା ନିଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।